ମାନ୍ୟବର ଶ୍ରୀ ତାରାପ୍ରସାଦ ବାହିନୀପତି।
ସ୍ପିକର ସାର୍, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ। ମାନ୍ୟବର ମନ୍ତ୍ରୀ ଏ ବିଭାଗକୁ ମାତ୍ର ଏବେ ଆସିଛନ୍ତି, ତା ଭିତରେ କୋଣାରେ ରହିଯାଇଛନ୍ତି। ସାର୍, ରାଜ୍ୟରେ ସାତୋଟି ମାତ୍ର ସରକାରୀ ଉଦ୍ୟୋଗ ରହିଛି ଆଉ ସେ ସାତୋଟି ଯାକ କ୍ଷତିରେ ଚାଲିଛି। ଯେଉଁ ଟୋଟାଲି କେତେ ଉଦ୍ୟୋଗ ରହିଛି ରାଜ୍ୟ ସରକାରଙ୍କ ହାତରେ ଏବଂ ଯେଉଁ ସାତୋଟି ଚାଲିଛି, ସେ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ଅଫିସରମାନଙ୍କୁ ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ତାକୁ ଅଡିଟ୍ କରାଯାଇଛି କି ନାହିଁ? ଏବଂ ଯେଉଁ ସରକାରୀ ଉଦ୍ୟୋଗରେ କର୍ମଚାରୀ ଥିଲେ ତାଙ୍କର ଦରମା ଠୁ ଆରମ୍ଭ କରି ତାଙ୍କ ଆର୍ଥିକ ସହାୟତା ଯାହା ସେ ଦରମା ପତ୍ର ଯାହା ପାଇବାର କଥା ପାଉଛନ୍ତି ନା ନାହିଁ? ଏବଂ ଯେଉଁ କଳିଙ୍ଗ ଆଇରନ୍ ଓର୍ ଯେଉଁଟା ଆପଣ କହୁଛନ୍ତି ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ତାର ସ୍ଥିତି କ'ଣ ରହିଛି? ମୂଳତଃ ଝୋଟ କଳ, ଆମର ଯେଉଁ ଝୋଟ କଳ ଥିଲା, ଇଏ କୋଣାର୍କ ଝୋଟ କଳ, ଇଏ ଆମ ଗର୍ବ ଗୌରବ ଥିଲା। ତାକୁ ଯେଉଁ କ୍ଷତିରେ କରି ବିକ୍ରି କଲେ, ସେ ଲୋକ ବିରୁଦ୍ଧରେ, ସେ କର୍ମଚାରୀ ବିରୁଦ୍ଧରେ, ସେ MD ବିରୁଦ୍ଧରେ କି ତାଙ୍କ ବିରୁଦ୍ଧରେ କ'ଣ, ତାଙ୍କ ବିରୁଦ୍ଧରେ କି କ'ଣ କରାଯାଇଛି? ସେ ପଇସା ଅସୁଲ ହେଲା କି ନାହିଁ? ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଏବଂ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେବେ କି ଏ ଯେଉଁ ସାତୋଟି ଆପଣଙ୍କର କ୍ଷତି ହେଇଛି ସେଥିପାଇଁ ଦାୟୀ କିଏ ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଅଫେନ୍ସ, କ୍ରିମିନାଲ କେସ୍ ହେବ କି ନାହିଁ, ସେ ଟଙ୍କା ତାଙ୍କଠୁ ଆଦାୟ କରାଯିବ କି ନାହିଁ?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ସେ ଅନ୍ୟ ଗୁଡ଼ିଏ ପ୍ରଶ୍ନ କରିଛନ୍ତି। ମୁଁ ଖାଲି ଏଠି କହିଦେବାକୁ ଚାହେଁ ଯେ ପରିଶିଷ୍ଟ କରେ ମୁଁ କହିଛି କେଉଁ ସାତୋଟି କ୍ଷତିରେ ଚାଲୁଛି। ଏପର୍ଯ୍ୟନ୍ତ ଆମର ଯେଉଁ ଲିଷ୍ଟ ରହିଛି, ଆମର ବର୍ତ୍ତମାନ ନଅଟି ଲସ୍ ମେକିଂ ୟୁନିଟ୍ ଅଛି, ସାତୋଟି, ହଁ, ସାତୋଟି ଅଛି ଏବଂ ପ୍ରଫିଟ୍ ମେକିଂ 26ଟି କରୁଛି। ଗୋଟିଏ ଉଦ୍ୟୋଗ କୌଣସି ବିନା ବା କ୍ଷତିରେ ଚାଲୁଛି। ଏସବୁକୁ କରିବା ପାଇଁ ଯେଉଁ ଆପଣମାନେ ଯେଉଁ ପ୍ରସ୍ତାବ ରହିଛି, କ୍ଷତିରେ ଚାଲୁଥିବା ଉଦ୍ୟୋଗ ଗୁଡ଼ିକୁ ପୁଣି ଲାଭଜନକ କରିବା ପାଇଁ କି ପଦକ୍ଷେପ ନେଇଛନ୍ତି ସାର୍? ଏ ସରକାରୀ ଉଦ୍ୟୋଗ ବିଭାଗ ଅନେକ ଗୁଡ଼ିଏ ପଦକ୍ଷେପ ବିଷୟ ଚିନ୍ତା କରୁଛି। ସେଥିରେ ବିଶେଷ କରି introducing model voluntary retirement scheme, model voluntary separation scheme for state PSU ରହିଛି। State government is also providing financial assistance to state PSU to implement their voluntary retirement scheme. ଏଇଗୁଡ଼ିକ ବିଭିନ୍ନ ପଦକ୍ଷେପ ଭିତରୁ ଆଉ କେତେ ଗୁଡ଼ିଏ ପଦକ୍ଷେପ ନିଆହେଇଛି। ଇମ୍ପ୍ଲିମେଣ୍ଟ କର୍ପୋରେଟ୍ ଗଭର୍ଣ୍ଣାନ୍ସ ମାନୁଆଲ, ଏକୁ ପ୍ରଫିଟ୍ ମେକିଂ ଯେଉଁଗୁଡ଼ା କ୍ଷତିରେ ଚାଲୁଛି ତାକୁ ପ୍ରଫିଟ୍ ମେକିଂ କରିବା ଉଦ୍ଦେଶ୍ୟ ଆଉ ଗୋଟିଏ ପଦକ୍ଷେପ। ତା ବାଦେ ଗୋଟେ କ୍ଲିଅର ପଲିସି ଫ୍ରେମୱାର୍କ କରାଯିବ କ୍ୟାଟେଗୋରାଇଜିଂ ଷ୍ଟେଟ୍ PSU, ଗୋଟେ ନିର୍ଦ୍ଦିଷ୍ଟ ପଲିସି ଫ୍ରେମୱାର୍କ। ତାପରେ introduction of independent directors to the board of management of the state PSU. Public enterprise selection board ରହିଛି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ, ଯେଉଁ ବୋର୍ଡ଼ ତାକୁ ପ୍ରଫେସନାଲ ମାର୍କେଟରୁ, ଓପନ୍ ମାର୍କେଟରୁ ପ୍ରଫେସନାଲ ଆଣିକିରି ମ୍ୟାନେଜେରିଆଲ କ୍ୟାପାବିଲିଟିକୁ ବୃଦ୍ଧି କରିବା ପାଇଁ ବା ଦକ୍ଷତା ବୃଦ୍ଧି କରିବା ପାଇଁ ଏ Public Sector Enterprise Selection Board open ମାର୍କେଟରୁ ସାର୍ ଆଣୁଛନ୍ତି କର୍ମଚାରୀ for better quality of management of state PSU. ତାପରେ ଏହା ସହିତ ସରକାରୀ ଉଦ୍ୟୋଗ ବିଭାଗ MOU ଦସ୍ତଖତ କରୁଛି ବିଭିନ୍ନ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ସହିତ ଯେଉଁ ଉଦ୍ୟୋଗର to monitoring the targets. ତାପରେ introduction of the induction of the strategic investor in the loss making unit for better functioning of the PSU.
ଏଇଭଳି ଏତିକି ଗୁଡ଼ିଏ ପଦକ୍ଷେପ ସାର୍ ନେଇଛି। ଆଉ ଗୋଟେ କଥା ସେଇ ଯେଉଁ କରିଛନ୍ତି, ପ୍ରଶ୍ନ କରିଛନ୍ତି ସାର୍, ଯେ ଦରମା ପତ୍ର ବା ପାଉଛନ୍ତି ନା, ଆପଣ ଗୋଟେ କଥା ପଚାରିଲେ। ମୁଁ କହିଲି ଯେଉଁଠି ଭଲଣ୍ଟିୟର ରିଟାୟାରମେଣ୍ଟ କରିବା ପାଇଁ ମୁଁ ଯେଉଁ ଡାଉନ୍ ସାଇଜିଂ ବା ଇଏ କରିବାରେ କହିଲି, ଯିଏ ଭଲଣ୍ଟିୟର ରିଟାୟାରମେଣ୍ଟ ବ୍ୟବସ୍ଥା ମଧ୍ୟ ଆମେ କରିଛୁ, ସେ ଗୋଟିଏ ମଧ୍ୟ ହେଉଛି। ଏବଂ କଳିଙ୍ଗ ଆଇରନ୍ ୱାର୍କସ୍ କଥା ଆଉ କୋଣାର୍କ ଜୁଟ୍ ମିଲ୍ କଥା କହିଛନ୍ତି ଆପଣ ସାର୍। କଳିଙ୍ଗ ଆଇରନ୍ ୱାର୍କସ୍ କ୍ଷେତ୍ରରେ ଇଏ ଗୋଟିଏ ବିଜୁବାବୁ ପ୍ରଭାତ ପୁରୁଷ ତାକୁ କରିଥିଲେ ଏବଂ ବିଶେଷ କରି ସାର୍ ସେଇଠି ପ୍ରଥମେ ଗୋଟେ କେନ୍ଦ୍ର ସରକାରଙ୍କର Central PSU Steel Authority of ଇଣ୍ଡିଆକୁ ଯେଉଁ ପ୍ରଥମେ କୁଦ୍ରେମୁଖ ପାଖରେ ଦିଆଯାଇଥିଲା ପ୍ରସ୍ତାବ, ସେମାନେ ପ୍ରଥମେ ସେ ଦିଗରେ ଅନୁକୂଳ ମତ ମନୋବୃତ୍ତି ଦେଖେଇଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ସେଠୁ ସେମାନେ ଓହରି ଯାଇଥିଲେ। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆକୁ ମଧ୍ୟ ସେ ବ୍ୟବସ୍ଥା କରାଯାଇଥିଲା, ସେ ଦିଗରେ ତାଙ୍କୁ ମଧ୍ୟ ସେଣ୍ଟ୍ରାଲ PSU ସହିତ ଟାଇଅପ୍ କରିବା ପାଇଁ, ଏପରିକି ଗୋଟିଏ ମାଇନ୍ସ ମଧ୍ୟ ଦେବା ପାଇଁ, ଯେଉଁ ସେଇ ଏକୁ କରିବା ପାଇଁ କଳିଙ୍ଗ ଆଇରନ୍ ୱାର୍କସକୁ ଗୋଟେ ମାଇନ୍ସ ରଖିବା ପାଇଁ କେନ୍ଦ୍ରକୁ ମଧ୍ୟ ପ୍ରସ୍ତାବ ଦିଆହେଇଥିଲା। ମାତ୍ର ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଆସିଲାନି ପ୍ରତିଶ୍ରୁତି। ତେଣୁ ବର୍ତ୍ତମାନ ସେଇ ଅବସ୍ଥାରେ ରହିଛି ଏବଂ ନିଶ୍ଚିତ ଭାବରେ ବିଶେଷ କରି ଆଇରନ୍ ଓର୍ ମାର୍କେଟରେ ଯେଉଁ ଅବସ୍ଥା ଥିଲା ସେଇ ସମୟରେ ଇଏ ଟିକେ ଭଲ ଅବସ୍ଥା ନଥିଲା ଏବଂ ତାକୁ ବିଭିନ୍ନ ପ୍ରକାର ଆମେ ଚେଷ୍ଟା କରୁଛୁ ତାକୁ ସକ୍ରିୟ କରିବା ପାଇଁ ଏବଂ ମଧ୍ୟ ସେ ଦିଗରେ ମଧ୍ୟ ପ୍ରସ୍ତାବ ବିଚାର।